ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ଭିଡ଼ିଓଟିକୁ ଆପଣମାନେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ମୁଁ କ'ଣ କହିବାକୁ ଚାହୁଁଛି ଆଉ କ'ଣ ସବୁ ଆପଣମାନେ ଦେଖିକି ତା ଦେହରୁ ଶିଖିଲେ, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଶୁଣନ୍ତୁ ତେବେ, ଛେଳିକୁ ସମସ୍ତେ ଖାଆନ୍ତି କିନ୍ତୁ କୁକୁରକୁ କାହିଁ ଖାଆନ୍ତିନି? ମୁଁ ଆରି ଉପରେ ଆଜି ଟପିକ୍ଟି ଅଛି। ଆକବର ବୀରବଲକୁ ପଚାରିଲେ, ପ୍ରତି ଗ୍ରାମରେ ଛେଳି ଅଛନ୍ତି, କୁକୁର ବି ଅଛନ୍ତି, କିନ୍ତୁ ସମସ୍ତେ ଛେଳିକୁ ଖାଉଛନ୍ତି, କୁକୁରକୁ କାହିଁକି ନୁହେଁ? ବୀରବଲ କହିଲେ, ଛେଳି ଖାଇକିରି ମଧ୍ୟ ଛେଳି ସଂଖ୍ୟା ଅଧିକ କିନ୍ତୁ କୁକୁର ସଂଖ୍ୟା କମ୍। କାରଣ ପ୍ରାୟ ଲୋକ 50ରୁ 100 ଛେଳି ନିହାତି ଘରେ ଘରେ ପାଳୁଛନ୍ତି, କିନ୍ତୁ କୁକୁରକୁ ପାଳିଲେ ମଧ୍ୟ ଗୋଟିଏ ପାଳିବେ, ତ ତାଙ୍କ ସଂଖ୍ୟା କମ୍। ବୀରବଲ କହିଲେ, ମୋତେ 48 ଘଣ୍ଟା ଆପଣ ସମୟ ଦିଅନ୍ତୁ, ମୁଁ ଆଜି ପ୍ରମାଣ କରି ଦେଖେଇଦେବି। ବୀରବଲ ଦୁଇଟା ହଲ୍ ନେଇଥିଲେ। ସେଇ ହଲ୍ ଦୁଇଟିରେ ଗୋଟେକରେ ଛେଳି ରଖିଲେ, ଗୋଟେକରେ କୁକୁର ରଖିଲେ। 100ଟି ଛେଳି, 6ଟି କୁକୁର। ତାପରେ 48 ଘଣ୍ଟା ଭିତରେ ତାପରେ ଆକବରକୁ ଡାକିକି ଦେଖେଇଲେ, ଆସନ୍ତୁ ମହାରାଜ, ଆପଣ ପଚାରିଥିବା ପ୍ରଶ୍ନର ଉତ୍ତର ମୁଁ ପ୍ରାକ୍ଟିକାଲ ଦେଖେଇବି। ସେ ପ୍ରଥମେ ଛେଳି ଘରଟାକୁ ଖୋଲିଦେଲେ। ଦେଖିଲେ ଛେଳିମାନେ ଆନନ୍ଦରେ ଶୋଇଛନ୍ତି। କିଏ କାହା ଉପରେ ଗୋଡ଼ ଥୋଇଛି ତ କିଏ କାହା ଉପରେ ହାତ ଥୋଇଛି, କିଏ କାହା କୋଳରେ ମଧ୍ୟ ଶୋଇଛି ଓ ତ ସେମାନେ ବହୁତ ଖୁସିରେ ଅଛନ୍ତି। ତାପରେ କୁକୁର ଥିବା ହଲ୍ଟିକୁ ଖୋଲିଦେଲେ। ଦେଖିଲେ ଦିନ ଯାକ କାମୁଡ଼ା କାମୁଡ଼ି ହେଇ 100ରୁ 25ଟା ମରିଯାଇଛନ୍ତି। ଆଉ ଯିଏ ଅଛନ୍ତି, କାହାର କାନ ଖଣ୍ଡିଆ ତ କାହାର ପେଟ ଖଣ୍ଡିଆ ତ କାହାର ଗୋଡ଼ ଖଣ୍ଡିଆ, ଏଇଭଳିଆ ଖଣ୍ଡିଆ ଖାବରା ହୋଇ କେଁ କାଁ ହେଉଛନ୍ତି। ହାତ ଯୋଡ଼ି ବୀରବଲ କହିଲେ, ମହାରାଜ, ଏଥିରୁ ଆପଣ କିଛି ଜାଣିଲେ? ଛେଳିମାନଙ୍କ ଭିତରେ ଏତେ ପ୍ରିୟତା ଅଛି ଯେ ଏବଂ ତାକୁ ଯେତେ ଖାଇଲେ ବି ଏ ବଂଶ କେବେ କମିବ ନାହିଁ। ଯେତେ ଖାଇଲେ ବି ସେମାନେ ଆହୁରି ବଂଶ ବୃଦ୍ଧି କରିବେ। କିନ୍ତୁ କୁକୁରମାନଙ୍କ ଭିତରେ ଏତେ ଶତ୍ରୁତା ଅଛି ଯେ ସେ ଯେତେ ଭଲରେ ରଖିଲେ ବି ଏମାନେ ଏକାଠି ରହିପାରିବେ ନାହିଁ। ତ ଆପଣମାନେ ଏଇଥିରୁ ବୁଝିପାରୁଥିବେ, ଯେଉଁଠି ସ୍ନେହ ସମ୍ପର୍କ ଅଛି ସେଠି ପରିବାରଟି ବଢ଼ି ଚାଲିଥାଏ। ତ ଆଉ ଗୋଟିଏ କହୁଛି ଶୁଣନ୍ତୁ। ବ୍ରାହ୍ମଣ 5 ପ୍ରକାର, ତେଲି 3 ପ୍ରକାର। ଜଣେ ମଣିଷ କେତେ ଭାଗ ହେଉଛି ଆପଣମାନେ ଜାଣିଛନ୍ତି? ଗୋଟିଏ ପିଲା ଜନ୍ମ ହେଲେ ପଚାରୁଛନ୍ତି କ'ଣ ହେଇଛି, ପୁଅ ନା ଝିଅ? ଏଇଠି ମଣିଷ ଦୁଇ ଭାଗ ହେଇଗଲା। ପୁଣି ପଚାରିବେ କାହା ଘର ପିଲା ଜନ୍ମ ହେଇଛି, ତନ୍ତୀ ଘରେ ନା ତେଲି ଘରେ ନା ବ୍ରାହ୍ମଣ ଘରେ? ପୁଣି ବ୍ରାହ୍ମଣ ଦୁଇ ପ୍ରକାର, ଶାସନୀ ବ୍ରାହ୍ମଣ ନା ଏଇ ଯେଉଁ ହଳୁଆ ବ୍ରାହ୍ମଣ, ଏମିତି ସବୁ କୋଶ୍ଚିନ୍ କରନ୍ତି। ପୁଣି ବଡ଼ ହେଲେ ସେମାନେ ଭାଗ ହେବେ, ବିଜେଡ଼ିରେ ଅଛି ନା ବିଜେପିରେ ଅଛି ନା କଂଗ୍ରେସରେ ଅଛି। ତ ଏଥିରୁ ଆପଣମାନେ ଜାଣନ୍ତୁ ଅମଣିଷଙ୍କ ସଂଖ୍ୟା ଅଧିକ। ମୁଁ ମୋ ପରିବାରକୁ ଭଲ ପାଇବି, ଅନ୍ୟ ଲୋକଙ୍କୁ ସବୁ ଈର୍ଷା କରିବି। ଏଇ କଳିଯୁଗରେ ନିୟମ। ମଣିଷ ଏଇ ବାଟରେ ସବୁବେଳ ପାଇଁ ଚାଲୁଛି। ତ ଯେମିତି ଗୋଟେ ବିପରୀତ ଶବ୍ଦ ଅଛି, ଯେମିତି ହାତୀର ବିପରୀତ ନାହିଁ, ସିଂହର ବିପରୀତ ଅଛି କି ନା? କିନ୍ତୁ ମଣିଷର ବିପରୀତ ଅଛି ଅମଣିଷ। ମଣିଷକୁ ଭୁଲ କଲେ ଅମଣିଷ କୁହନ୍ତି, କିନ୍ତୁ ପଶୁକୁ ତ କେବେ ଅପଶୁ ଆମେ କହିବାନି। ସିଂହ କେବେ ଘାସ ଖାଏନି କି ଗାଈ କେବେ ମାଂସ ଖାଏନି। ଯେଉଁମାନେ ନିରାମିଷାଶୀ ସେମାନଙ୍କ ନଖ ଦେଖିବେ ଚେପ୍ଟା, ଯେଉଁମାନେ ଆମିଷାଶୀ ସେମାନଙ୍କ ନଖ ମୁନିଆ। ଯେଉଁମାନେ ଆମିଷାଶୀ ସେମାନଙ୍କର ପିଲା ଆଖି ବୁଜି ଜନ୍ମ ହୁଅନ୍ତି, କିନ୍ତୁ ଯେଉଁମାନେ ନିରାମିଷାଶୀ ସେମାନଙ୍କ ଆଖି ଫିଟିଥାଏ। କୁକୁର, ବିରାଡ଼ି ପ୍ରଭୃତି ସେମାନଙ୍କର ଆଖି ଫିଟି ନଥାଏ, ସେମାନେ ବୁଜିକିରି ଜନ୍ମ ହୋଇଥାନ୍ତି। ମଣିଷର ବୁଦ୍ଧି ଅଛି ସତ, କିନ୍ତୁ ଠିକ୍ କାର୍ଯ୍ୟରେ ସେ ଲଗାଏ ନାହିଁ। ସୋମବାର, ଗୁରୁବାର, ମଙ୍ଗଳବାର ଆମେ ଆମିଷ ଖାଇବାନି, କିନ୍ତୁ ଆଉ 4 ଦିନ ଖାଇବା। ଏଗୁଡ଼ାକ ମଣିଷ କରେ, କିନ୍ତୁ ପଶୁ କରେନି। ଜିହ୍ୱାର ଲାଳସା ଅଛି, ଏପଟେ ଧର୍ମକୁ ଭୟ ମଧ୍ୟ ଅଛି। ସେଥିପାଇଁ ମଣିଷର ବିପରୀତ ଅଛି, କିନ୍ତୁ ପଶୁର ବିପରୀତ ନାହିଁ। ଏ ଦେଶରେ ଭଲ ମାଟିଏ ସୃଷ୍ଟି ହେଲେ ଭଲ ସନ୍ତାନଟିଏ ଜନ୍ମ ଦିଏ। ଭଲ ମା କେମିତି ହେବ? ଏ ଦେଶରେ ଗୋଟିଏ ମାଆକୁ ଆଉ ଗୋଟେ ମା ହିଁ କଷ୍ଟ ଦିଏ। ଆପଣମାନେ ଲକ୍ଷ୍ମୀ ବ୍ରତ କରୁଛନ୍ତି, କ'ଣ ଶିଖୁଛନ୍ତି? ଲକ୍ଷ୍ମୀ ଚଣ୍ଡାଳ ଘରକୁ ଯାଇ ଆସିଲେ ବୋଲି ବଡ଼ ଭାଇ କଥାରେ ସାନ ଭାଇ ବିଦା କରିଦେଲା। ଏବେ କଳିଯୁଗରେ ବଡ଼ ଭାଇ କହିଲେ ସାନ ଭାଇ କହୁଛି ହାଣ୍ଡି ଅଲଗା କରିବା, ସାନ ବୋହୂଟି କହୁଛି।
ତେଣୁ ଆହୁରି ମଧ୍ୟ ଅଛି, ନାରୀ ଜାତିକୁ ଅସମ୍ମାନ କଲେ କୌଣସି ପୁରୁଷ କେବେ ଶାନ୍ତିରେ ରହିନି କି ରହିପାରିବନି। ସ୍ୱୟଂ ଜଗନ୍ନାଥ 12 ବର୍ଷ କାଳ ଖାଇବାକୁ ପାଇନଥିଲେ। ଯଦି ଗୋଟେ ନାରୀ ଅଶାନ୍ତି ହେଲା, ତା ଗର୍ଭରେ ବଢ଼ୁଥିବା ପିଲା କେବେ ସୁଶିକ୍ଷା ପାଇବନି। ଗୋଟେ ଗୋଟେ ନାରୀ ଘରକୁ ସ୍ୱର୍ଗ ପରି ଗଢ଼ି ଦିଅନ୍ତି। ସେଥିପାଇଁ ସମସ୍ତେ କୁହନ୍ତି, ତା ବାପା ମା କି ସଂସ୍କାର ଦେଇ ଛାଡ଼ିଛନ୍ତି। ଝିଅଟିକୁ ବିଦା କଲାବେଳେ ଭଲ ସଂସ୍କାର ଦିଅନ୍ତୁ ଆଉ ଟିଭି ପଠେଇ ଦେଇ ରିମୋଟଟା ଧରି କେବେ ବସନ୍ତୁ ନାହିଁ। ଏହାର ଅର୍ଥ ଆପଣମାନେ ବୁଝିସାରିବେଣି। ତ ଝିଅ ଯେତେବେଳେ ଫୋନ୍ କରି କହେ, ତୁମେ କହିବ, ମା, ତତେ ତୋ ଘର ଲାଗିଲା, ଆମେ ବିଦା କରିଦେଲୁ, ତୋ ଘର ତୁ କେମିତି ସମ୍ଭାଳିବୁ ତୁ ହିଁ ଜାଣିଥିବୁ। ଏଭଳି କହିଲେ ସେ ଝିଅଟି ସୁଖରେ ରହିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ କରିବେ।